ସାରା ରାଜ୍ୟର ଏଇଟା କାର୍ଯ୍ୟକ୍ରମ।
ପଠେଇଦେବା ନହେଲେ ଅଫିସକୁ। ଏଇ।
ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଗତ 20 ତାରିଖରୁ ମିଶନ ଶକ୍ତିରେ କାମ କରୁଥିବା ସହାୟକ ଷ୍ଟାଫ୍ ତଥା MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଏବଂ LAC ମାନଙ୍କର ଯେଉଁ ଧାରଣା ଭୁବନେଶ୍ୱର ରାଜରାସ୍ତାରେ ଚାଲିଛି, ସେମାନଙ୍କର ଚାକିରିର ସ୍ଥାୟିତ୍ୱ ଏବଂ ତାଙ୍କର ଦରମା ବଢ଼ାଇବା ପାଇଁ ଏ କାର୍ଯ୍ୟକ୍ରମକୁ ସାରା ରାଜ୍ୟରେ ଆଜି ଆମର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ରଙ୍କ ଡାକରାରେ ସବୁ ଜିଲ୍ଲାରେ ଆସନ୍ତା 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଆମର ଦାବିପତ୍ର ଦିଆହେବ। ଆମ ଆଦମୀ ପାର୍ଟି ତରଫରୁ ଏହି ମିଶନ ଶକ୍ତିର କାର୍ଯ୍ୟକ୍ରମରେ ଆମେ ହସ୍ତକ୍ଷେପ କରି ଏ ଯେଉଁ ମିଶନ ଶକ୍ତିର ବିଭିନ୍ନ କର୍ମଚାରୀଙ୍କୁ ସେମାନଙ୍କ ପାର୍ଟିର କର୍ମୀ ଭଳି ବ୍ୟବହାର କରୁଛନ୍ତି, ଅତି କମ୍ ଦରମାରେ, ମାସିକ 3000ଠୁ ଆହୁରି କମ୍ ଦରମାରେ ସେମାନଙ୍କୁ ଖଟେଇକି ଦିନ ରାତି ଏ କାର୍ଯ୍ୟକ୍ରମରେ ନିୟୋଜିତ କରିଛନ୍ତି। କିନ୍ତୁ ଉଦ୍ଦେଶ୍ୟ ହେଉଛି ସେମାନଙ୍କର ପାର୍ଟିର ଇଏ ପାଇଁ, ପାର୍ଟିର କାର୍ଯ୍ୟକର୍ତ୍ତା ଭଳି ସେମାନେ ବ୍ୟବହାର କରିଛନ୍ତି, ସେମାନଙ୍କୁ ୟୁଜ୍ କରୁଛନ୍ତି। ସେଥିପାଇଁ ତାର ବିରୁଦ୍ଧରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଂକଳ୍ପବଦ୍ଧ। ସେମାନଙ୍କର ଦାୟିତ୍ୱ ଯେଉଁ ଦୁଇଟା ଦାବି ରହିଛି, ତାଙ୍କର ଚାକିରିର ସ୍ଥାୟିତ୍ୱ ଏବଂ ତାଙ୍କର ଦରମା ବୃଦ୍ଧି, ଏ ଦୁଇଟା ଦାବି ନେଇକରି ଆମେ ଆସନ୍ତା 28 ତାରିଖରେ ଛତ୍ରପୁର ଆମର ଗଞ୍ଜାମ ଜିଲ୍ଲା କାର୍ଯ୍ୟାଳୟରେ, ସାରା ରାଜ୍ୟରେ ହେବ, ପ୍ରତି ଜିଲ୍ଲାର ମୁଖ୍ୟାଳୟରେ, ଆମେ ସେମିତି ଗଞ୍ଜାମ ଜିଲ୍ଲା କାର୍ଯ୍ୟାଳୟରେ ଛତ୍ରପୁରରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ଉପସ୍ଥାପନ କରିବୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ କିଛି ସମୟ ପାଇଁ ଆମେ ଧାରଣା ଦେବୁ ଏବଂ ଦାବି ଦେବୁ।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ ତେବେ?
ଦାବି ଯଦି ଆମର ପୂରଣ ନ ହୁଏ, ନିର୍ଦ୍ଦିଷ୍ଟ ତାରିଖ ଗୋଟେ ଆମର ଉପସ୍ଥାପନ କରିବୁ। ଏତିକି ଦିନ ଭିତରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ୟାର ପୂର୍ଣ୍ଣ ସମର୍ଥନରେ ରାଜରାସ୍ତାକୁ ଓହ୍ଲାଇବୁ।
ଦେଖନ୍ତୁ, ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ ବର୍ତ୍ତମାନ ସରକାର ମିଶନ ଶକ୍ତି ଅଣ୍ଡରରେ ଯେଉଁ କାମ କରୁଛନ୍ତି, ମିଶନ ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ୟୁଜ୍ କରୁଛନ୍ତି। ଆପଣ ଦେଖନ୍ତୁ, ମିଶନ ଶକ୍ତି ଅଣ୍ଡରରେ ଯେଉଁ MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ଯେଉଁ ବ୍ୟାଙ୍କ ମିତ୍ର ଏବଂ LSP, ଏସବୁ ଯେଉଁ ସହାୟକ ଗୋଷ୍ଠୀ ଅଛନ୍ତି, ତାଙ୍କୁ ସରକାର ତାଙ୍କର ଅଧୀନରେ କାମ କରୁଛନ୍ତି, କମ୍ ଦରମା ଦେଉଛନ୍ତି, 3000ରୁ 6000 ଟଙ୍କା ଦେଇ ଯେତେବେଳେ ଏଇ ଯୁବକମାନଙ୍କୁ ଏବଂ ମହିଳାମାନଙ୍କୁ କାମ କରାଉଛନ୍ତି, ଏଥିରୁ ପ୍ରମାଣିତ ହେଉଛି ଯେ ସରକାର ବର୍ତ୍ତମାନ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଅନ୍ୟାୟ କରୁଛନ୍ତି। ସରକାର କହୁଛନ୍ତି, ଡିଣ୍ଡିମ ପିଟୁଛନ୍ତି ଯେ ବର୍ତ୍ତମାନ 23-24ର ବଳକା ବଜେଟ୍ ଅଛି। କିନ୍ତୁ ଯଦି ବଳକା ବଜେଟ୍ ଅଛି, ଏମାନଙ୍କୁ ସ୍ଥାୟୀ କରାଯାଉନାହିଁ କାହିଁକି ଏବଂ ଏମାନଙ୍କର ଦରମା ବୃଦ୍ଧି କରାଯାଉନାହିଁ କାହିଁକି? ଏ କଥା ନେଇ ଆମ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି। ଗତ 20 ତାରିଖରେ 20,000 ଏହିପରି ସହାୟକ ଗୋଷ୍ଠୀକୁ ନେଇ ରାଜରାସ୍ତାରେ ସେମାନେ ପ୍ରତିବାଦ କରିଥିଲେ। ସରକାର ସଙ୍ଗେ ସଙ୍ଗେ ତାଙ୍କର ଏଇ ଡିମାଣ୍ଡକୁ ପୂରଣ କରିବେ ବୋଲି କହିଲେ, କିନ୍ତୁ ବର୍ତ୍ତମାନ ସେମିତି କିଛି ହେବାର ଜଣାପଡ଼ୁନାହିଁ, କାରଣ ବଜେଟରେ ସେମାନଙ୍କର ପ୍ରାବଧାନ କିଛି ନାହିଁ। ତାଙ୍କର ଦରମା ବୃଦ୍ଧି କରିବା ଏବଂ ତାଙ୍କୁ ରେଗୁଲାର କରିବା କଥା ସେମାନେ ଉଠାଇ ନାହାନ୍ତି। ଏଥିରୁ ପ୍ରମାଣିତ ହେଉଛି ସେମାନେ ଲୋକଙ୍କୁ ଭୁଆ ବୋଲାଉଛନ୍ତି ଏବଂ ଏଥିପାଇଁ ଆମ ଆଦମୀ ପାର୍ଟି ଆଗାମୀ ଦିନରେ ଜୋରଦାର ଲଢ଼େଇ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଆଗାମୀ 28 ତାରିଖରେ ସାରା ରାଜ୍ୟରେ ଯେତେ କଲେକ୍ଟର ଅଫିସ୍ ଅଛି, 30ଟା ଯାକ ଜିଲ୍ଲାରେ ଆମ ଆଦମୀ ପାର୍ଟି ସଂଗ୍ରାମ କରିବ ଏବଂ 2 ଘଣ୍ଟା ପାଇଁ ଧାରଣା ଦେବ। ଏବଂ ଏଇ ଯେଉଁମାନେ ଅଛନ୍ତି ଏହି ସହାୟକ ଗୋଷ୍ଠୀ, ସେମାନଙ୍କୁ ଆମ ସହିତ ସାମିଲ ହେବା ପାଇଁ ଆମେ ନିବେଦନ କରୁଛୁ। ଆସନ୍ତୁ, ଆପଣମାନେ ଦଳମତ ନିର୍ବିଶେଷରେ ଆମ ଆଦମୀ ପାର୍ଟିକୁ ସମର୍ଥନ କରନ୍ତୁ। ସରକାରଙ୍କର ଏଇ ଯେଉଁ କେବଳ ଡିଣ୍ଡିମ ପିଟୁଛନ୍ତି, ଏଇ ଯେଉଁ ସରକାର ଲୋକଙ୍କୁ ଯେଉଁ ଭୁଆ ବୋଲାଉଛନ୍ତି, ତା ବିରୁଦ୍ଧରେ ଆପଣମାନେ ସଂଗଠିତ ହୁଅନ୍ତୁ। ଆଗାମୀ ଦିନରେ ଗୋଟେ ଭଲ ଓଡ଼ିଶା ଗଠନ କରିବା ପାଇଁ ଆମ ଆଦମୀ ପାର୍ଟିକୁ ସମର୍ଥନ କରନ୍ତୁ, ଏଇ ଆଶା ବିଶ୍ୱାସ।